ବଜ୍ରଘାତରେ ଜଣେ ମୃତ୍ୟୁ। ମୃତକ ଜଣକ ହେଲେ 70 ବର୍ଷୀୟ ମୁରଲୀଧର ପାତ୍ର। ଆଜି ସକାଳୁ ଗାଈ ଚରାଇବାକୁ ଯାଇଥିବା ବେଳେ ସନ୍ଧ୍ୟା ସମୟରେ ଆକସ୍ମାତ କାଳବୈଶାଖୀ ବର୍ଷା ସହିତ ପବନ ଆସିଥିଲା ଏବଂ ଗାଈ ଚରାଉଥିବା ବେଳେ ନିଜେ ବଜ୍ରାଘାତର ଶିକାର ହୋଇଥିଲେ ଏବଂ ତାଙ୍କ ସହିତ ସହଯୋଗୀ ଭାବେ ଏହି ଗ୍ରାମର 15 ବର୍ଷୀୟ ଚିନୁ ଗୌଡ଼ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ଗ୍ରାମବାସୀ ପହଞ୍ଚିଲା ବେଳକୁ ମୁରଲୀ ସହ ଗୋଟିଏ ବାଛୁରୀ ଅଚେତ ହୋଇ ପଡ଼ି ରହିଥିବା ଦେଖିଥିଲେ ଏବଂ ତତ୍କ୍ଷଣାତ୍ ସୋରଡ଼ା ମେଡିକାଲ ଏବଂ ଆମ୍ବୁଲାନ୍ସ ସେବାକୁ ଯୋଗାଯୋଗ କରିବାରୁ ସୋରଡ଼ା ଦମକଳ ବାହିନୀ ପହଞ୍ଚି ଉଦ୍ଧାର କରି ସୋରଡ଼ା ସରକାରୀ ଡାକ୍ତରଖାନାରେ ପହଞ୍ଚିଥିଲେ ଓ ଭାରପ୍ରାପ୍ତ ଡାକ୍ତର ଦିଲୀପ କୁମାର ନାୟକଙ୍କୁ ମୃତ୍ୟୁ ଘୋଷଣା କରିଥିବା ପରେ ଶୋକର ଛାୟା ଖେଳିଯାଇଛି। ସୋରଡ଼ାରୁ ଦିଲୀପ ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।